ପୁରୀରେ କାହିଁକି ଆରମ୍ଭ ହେଲା ମହାବାହୁଙ୍କ ନବଦିନାତ୍ମକ ଘୋଷଯାତ୍ରା? କ'ଣ କୁହେ ପୁରାଣ? ଓଡ଼ିଶାରେ ରଥଯାତ୍ରା ବୌଦ୍ଧ ଯୁଗର ପୂର୍ବବର୍ତ୍ତୀ ବୋଲି ପୁରୀ ଗେଜେଟିୟର୍ସରେ ଉଲ୍ଲେଖ ଅଛି। ରଥଯାତ୍ରା ସମ୍ପର୍କରେ ଫାହିୟାନ ଓ ଅନ୍ୟତମ ସୁପ୍ରସିଦ୍ଧ ଚୀନ ପରିବ୍ରାଜକ ହୁଏନ୍ସା ସେମାନଙ୍କର ବିବରଣୀରେ ଉଲ୍ଲେଖ କରିଛନ୍ତି। ବୃଦ୍ଧଙ୍କ ମୂର୍ତ୍ତିକୁ ରଥରେ ସ୍ଥାପନ କରି ରଥଯାତ୍ରା ଉତ୍ସବ ପାଳନ ହେଉଥିବା କଥା ଏହି ଦୁଇ ପ୍ରସିଦ୍ଧ ପରିବ୍ରାଜକ ସେମାନଙ୍କର ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଯଯାତି କେଶରୀଙ୍କ ରାଜତ୍ୱ ସମୟରେ ରଥଯାତ୍ରାର ପ୍ରଚଳନ ହୋଇଥିବା କଥା ଲେଖକ ଭିକାରୀ ପଟ୍ଟନାୟକ ତାଙ୍କ ସ୍ୱରଚିତ ପୁସ୍ତକ ରଥ ଚକଡ଼ାରେ ଉଲ୍ଲେଖ କରିଛନ୍ତି। ପ୍ରଖ୍ୟାତ ଐତିହାସିକ କେଦାରନାଥ ମହାପାତ୍ରଙ୍କ ଦୃଷ୍ଟିକୋଣରେ ଓଡ଼ିଶାରେ ରଥ ପରମ୍ପରା ଦ୍ୱାଦଶ ଶତାବ୍ଦୀରୁ ଆରମ୍ଭ ହୋଇଛି। ଗଙ୍ଗବଂଶର ରାଜତ୍ୱ ସମୟରେ ଶ୍ରୀଜୀଉମାନଙ୍କର ଦାରୁ ବିଗ୍ରହ ନିର୍ମିତ ହେବା ପରେ ତଥା ଦଇତାପତିମାନେ ସେବା ନିଯୁକ୍ତି ପାଇବା ପରେ ରଥଯାତ୍ରା ପ୍ରଚଳନ କରାଯାଇଛି ବୋଲି ସୁନାମଧନ୍ୟ ଐତିହାସିକ ତଥା ପ୍ରତ୍ନତତ୍ତ୍ୱବିତ୍ ପଦ୍ମଶ୍ରୀ ସତ୍ୟନାରାୟଣ ରାଜଗୁରୁ ମତ ସାବ୍ୟସ୍ତ କରିଛନ୍ତି। ଓଡ଼ିଶାରେ ରଥ ଓ ରଥଯାତ୍ରା ପରମ୍ପରାର ଅନେକ ପ୍ରାମାଣିକ ତଥ୍ୟ ଇତିହାସ, ଲୋକକଥା, ସାହିତ୍ୟ, ପ୍ରତ୍ନତାତ୍ତ୍ୱିକ ଅବଶେଷ ଗୁଡ଼ିକରୁ ଦେଖିବାକୁ ମିଳେ। ଓଡ଼ିଶାରେ ତଥା ଶ୍ରୀକ୍ଷେତ୍ର ପୁରୀରେ ରଥଯାତ୍ରା ସମ୍ପର୍କରେ ଏକ ସୁନ୍ଦର ପୌରାଣିକ କଥା ଲୋକଲୋଚନକୁ ଆସେ। କଥାବସ୍ତୁ ଅନୁସାରେ ବିଷ୍ଣୁ ଭକ୍ତ ପ୍ରହ୍ଲାଦ ପ୍ରଭୁଙ୍କ ଆଶୀର୍ବାଦରୁ ସ୍ୱର୍ଗରେ ଇନ୍ଦ୍ରପଦ ଲାଭ କଲେ। ସମୟକ୍ରମେ ସ୍ୱର୍ଗ ସୁଖର ମୋହରେ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କୁ ଭୁଲିଗଲେ। ଦିନେ ପ୍ରଭୁ ସ୍ୱୟଂ ତାଙ୍କୁ ଦେଖା କରିବା ପାଇଁ ଇନ୍ଦ୍ରଭବନକୁ ଆସିଲେ। ସେହି ସମୟରେ ତାଙ୍କ ପତ୍ନୀ ଶଚୀଙ୍କ ସହିତ ପଶା ଖେଳୁଥିଲେ। ଫଳରେ ବିଷ୍ଣୁଙ୍କ ଉପସ୍ଥିତିକୁ ଜାଣିପାରିଲେ ନାହିଁ। ପ୍ରହ୍ଲାଦଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଷ୍ଣୁ ସେଠାରେ ନୃତ୍ୟ କଲେ। ନାଚି ନାଚି ବିଷ୍ଣୁଙ୍କ ପାଦ ଯନ୍ତ୍ରଣା ହେଲା, ତଥାପି ସେ ଜାଣିପାରିଲେ ନାହିଁ। ଏହାପରେ ବିଷ୍ଣୁ ସେଠାରୁ ଫେରିଆସିଲେ। ନାରଦ ଏ ସମସ୍ତ ଘଟଣା ଲକ୍ଷ୍ୟ କରିଥିଲେ। ପରେ ସେ ଏକଥା ପ୍ରହ୍ଲାଦଙ୍କୁ ଜଣାଇଲେ। ପ୍ରହ୍ଲାଦ ନିଜର ଭୁଲ ବୁଝିପାରିଲେ ଏବଂ ପାଗଳ ପ୍ରାୟ ଭଗବାନ ବିଷ୍ଣୁଙ୍କୁ ଖୋଜି ବୁଲିଲେ, କିନ୍ତୁ କୌଣସି ସ୍ଥାନରେ ସେ ତାଙ୍କୁ ପାଇଲେ ନାହିଁ। ଭଗବାନ ବିଷ୍ଣୁଙ୍କ ସନ୍ଧାନରେ ବର୍ଷ ବର୍ଷ ବିତିଗଲା। ଶେଷରେ ପ୍ରହ୍ଲାଦ ମର୍ତ୍ତ୍ୟକୁ ଆସିଲେ। ନୀଳମାଧବଙ୍କୁ ଦର୍ଶନ କଲେ। ପ୍ରଭୁଙ୍କର ସନ୍ଧାନ ପାଇଲେ। ପ୍ରଭୁଙ୍କ ପାଦରେ କଷ୍ଟ ଓ ଯନ୍ତ୍ରଣା ଦେଇଥିବାରୁ ପ୍ରହ୍ଲାଦ ନିଜେ ପ୍ରଭୁଙ୍କୁ ରଥରେ ବସାଇ ଟାଣି ଟାଣି ଶ୍ରୀକ୍ଷେତ୍ରକୁ ଆଣିଥିଲେ ଓ ଏଥିପାଇଁ 9 ଦିନ ସମୟ ଲାଗିଥିଲା। ପ୍ରହ୍ଲାଦଙ୍କ ଏ ସେବାରେ ପ୍ରଭୁ ସନ୍ତୁଷ୍ଟ ହୋଇ ତାଙ୍କୁ ବର ମାଗିବାକୁ ନିର୍ଦ୍ଦେଶ ଦେଲେ। ପ୍ରହ୍ଲାଦ ପ୍ରଭୁଙ୍କୁ ଏହି ବର ଭିକ୍ଷା କଲେ ଯେ ପ୍ରତିବର୍ଷ ଭକ୍ତମାନେ ଏ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ରଥରେ ବସାଇ ଆପଣଙ୍କୁ ଯାତ୍ରା କରିବେ। ପ୍ରଭୁ ତଥାସ୍ତୁ କଲେ। ସେହି ଦିନରୁ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଆରମ୍ଭ ବୋଲି ପୁରାଣ କଥାରୁ ଶୁଣିବାକୁ ମିଳେ। ପଦ୍ମପୁରାଣ ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କ ଭଉଣୀ ସୁଭଦ୍ରା ଦିନେ ନଗର ଦେଖିବାକୁ ଇଚ୍ଛା କଲେ। ସେତେବେଳେ ଦୁଇ ଭାଇ ଭଉଣୀ ସୁଭଦ୍ରାକୁ ରଥରେ ବସାଇ ନଗର ଭ୍ରମଣ କରାଇଥିଲେ। ଆଉ ସେହି ସମୟରେ ଜନ୍ମବେଦୀକୁ ଯାଇ 7 ଦିନ ରହିବା ସହ ଫେରିବା ବେଳେ ମାଉସୀ ହାତରୁ ପୋଡ଼ପିଠା ଖାଇଥିଲେ। ସେବେଠୁ ରଥଯାତ୍ରା ଚାଲି ଆସୁଛି।